ରାଜ୍ୟରେ ଓଏଏସ୍ ସ୍ତରରେ ଅଦଳି ବଦଳି। ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ହେଲେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ। ବରିଷ୍ଠ ଓଏଏସ୍ ଅଫିସର ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁଙ୍କୁ ଆଜି ବୌଦ୍ଧ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଏଥିସହିତ ପଞ୍ଚାୟତରାଜ ବିଭାଗ ପକ୍ଷରୁ 32 ଜଣଙ୍କୁ ବିଡିଓ, 10 ଜଣଙ୍କୁ ତହସିଲଦାର ଭାବେ ନିଯୁକ୍ତି ସହିତ ମୋଟ 46 ଜଣଙ୍କୁ ଓଏଏସ୍ ଅଫିସରକୁ ବିଭିନ୍ନ ସ୍ଥାନକୁ ବଦଳି କରାଯାଇଥିଲା ବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଆଉ 51 ଜଣ ଓଏଏସ୍କୁ ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ପଦବୀକୁ ବଦଳି କରାଯାଇଛି। ଏଭଳି ଭାବେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁଙ୍କ ବଦଳିକୁ ମିଶାଇ ମୋଟ 98 ଜଣ ଓଏଏସ୍ ଅଫିସରଙ୍କର ବଦଳି ହୋଇଛି। Bureau report, OTN TV.